ସଚିଦାନନ୍ଦ ରୂପାୟ ବିଶ୍ୱପ୍ରତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ ପ୍ରଣାମ ଜଣେଇ ଦିବ୍ୟ ଆଜିର ଅନୁଚିନ୍ତା ଡିଟିଭି ଓଡ଼ିଆ ସୁନ୍ଦର ପ୍ରୟାସ ରଖିଛନ୍ତି। ଆଜି ଆମେ ଶ୍ରବଣ କରିବା, ପ୍ରତ୍ୟେକ ମଣିଷ ଆମେ ସମସ୍ତେ ଗୀତା ଭାଗବତ ପଢ଼ୁଛେ, ଅନେକ ସତ୍ସଙ୍ଗ କରୁଛେ, ଫଳ କାହିଁକି ପାଉନି? ତା କାରଣ କ'ଣ ନା ଆମେ ସମସ୍ତେ କର୍ମ କରୁଛେ। ଭାଗବତ ସୁନ୍ଦର ଭାବରେ ନବାକ୍ଷରରେ ଉତ୍କଳର ବ୍ୟାସ ଜଗନ୍ନାଥ ଗୋସ୍ୱାମୀ କ'ଣ ଲେଖିଲେ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜନମ ମରଣୁ ତରିଯାନ୍ତି। ଆମେ ସମସ୍ତେ ଖାଲି ଭାଗବତ ହଉ ରାମାୟଣ ହଉ ପଢ଼ି ଯାଉଛେ, କିନ୍ତୁ ପଢ଼ୁଛେ ଶୁଣୁଛେ, ତାଙ୍କୁ କହଇ ଶୁଣଇ ଅନୁମୋଦନ କରଇ। ଆମେ ଯେମିତି ରୋଷେଇ କଲେ, ସୁନ୍ଦର ତରକାରୀଟି ରାନ୍ଧିଲେ, ପାଖରେ ଥୋଇଦେଲେ, ପାଖରେ ଥୋଇଦେଲେ କ'ଣ ପେଟ ପୁରିଯିବ? ନାଇଁ, ତାକୁ ହାତରେ ଖାଇବାକୁ ପଡ଼ିବ। ପାଟି ପାଖକୁ ନେଇ ଖାଇଲେ ଶରୀର ଭିତରୁ ଗଲେ ପେଟ ପୁରିବ। ସେମିତି ଗୀତା ଭାଗବତ ଯାହା ପଢ଼ିଲେ, ସତ୍ସଙ୍ଗ କଲେ, ତାକୁ ଜୀବନରେ କାମରେ ଲଗେଇଲେ ତାର ଫଳ ଆମେ ପାଇବା। ଆଜି ଅନେକ ପ୍ରଶ୍ନ କରନ୍ତି ଯେ ଗୋସାଇଁ, ଆମକୁ ଫଳ ମିଳିଲାନି, ଫଳ କେମିତି ମିଳିବ? ଆମେ ସିନା କର୍ମଟାକୁ ରୂପାନ୍ତର କର୍ମ ଯାହା ଶୁଣିଲେ ତାକୁ କାମରେ ଲଗେଇବା। ଭାଗବତ ଧରନ୍ତୁ ଆମେ ଶୁଣିଲେ, ଭାଗବତ ଯାହା ଶୁଣିଲେ, ଧରନ୍ତୁ ନାରୀଟେ ତା ପ୍ରଥମ ଦେବତା ହେଉଛି ତାଙ୍କର ସ୍ୱାମୀ। ଗୋଟେ ପତିବ୍ରତା ନାରୀର ସ୍ୱାମୀକି ଟିକେ ପ୍ରଣାମ କରିବ। ଭାଗବତ କହିଲେ ସ୍ୱାମୀକି ପ୍ରଣାମ କରିବ। ଭଗବାନ ରାମ ସକାଳୁ ଉଠି, ପ୍ରାତଃ କାଲ ଉଠି କହେ ରଘୁନାଥା, ପିତୁ ମାତୁ ଗୁରୁ ନା ବଇ ମାଥା। ବାପା ମା ଗୁରୁଜନଙ୍କୁ ଭଗବାନ ପ୍ରଣାମ କରୁଥିଲେ, ରାମ କୃଷ୍ଣ ପ୍ରଣାମ କରୁଥିଲେ, ହନୁମାନ ଅଞ୍ଜନା ଆଉ କେଶରୀଙ୍କୁ ପ୍ରଣାମ କରୁଥିଲେ, ଗୁରୁଙ୍କୁ ପ୍ରଣାମ କରୁଥିଲେ। ଆମେ ଶୁଣୁଛେ ଭାଗବତରେ, ରାମାୟଣରେ ଶୁଣୁଛେ, ଭଗବାନ ଗୀତାରେ ମଧ୍ୟ କହିଲେ। ହେଲେ ଆମେ ଶୁଣିବା, ଅନେକ ଶୁଣିବା, ପଢ଼ିବା, କାମରେ ଲଗେଇବାନି, ଆଉ ଫଳ ମିଳିବ? ଜମା ମିଳିବନି। ସଜ୍ଜନ, ଆପଣ ଶ୍ରବଣ କରିବେ, ଏଇଥିପାଇଁ ଫଳ ମିଳିବନି। ଆମେ ଯଦି କାମରେ ନ ଲଗେଇବା ଶୁଣିକି କଥାକୁ, କେବେ ଏଇଥିପାଇଁ ଫଳ ମିଳିବନି। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣରେ ଜାଣିପାରିବେ। ଗୋଟିଏ ଆଜ୍ଞା ଜାଗାରେ ପ୍ରବଚନ ହେଉଥାଏ, ବାବାଜୀ ସାଧୁ ଜଣେ ପ୍ରବଚନ ଦେଉଥିଲେ। ଗୋଟିଏ ପିଲା ବହୁତ ମୋଟା ଆଜ୍ଞା, ସେ ପାଖାପାଖି 1.5 କୁଇଣ୍ଟାଲ ଉର୍ଦ୍ଧ୍ୱ ମୋଟା, ତାହେଲେ ମାନେ 150 କେଜିରୁ ଉର୍ଦ୍ଧ୍ୱ ଓଜନ। ପିଲାଟିକୁ ସାଙ୍ଗମାନେ ଭଲ ପାଆନ୍ତିନି, ଯେଉଁଠି ଗଲେ ବସରେ ବି ଭଲ ପାଆନ୍ତିନି। ଏତେ ମୋଟା ଯଦି ଦିଦିଟା ସିଟ୍ ମାଡ଼ିକି ବସେ। ସବୁଆଡ଼େ ସ୍କୁଲକୁ ଗଲେ ବି ପିଲାମାନେ ଭଲ ପାଇବେନି, ଖାଇବା ବେଳେ ବି ପଙ୍ଗତରେ ଭଲ ପାଇବେନି, ଅଧିକା ଖାଏ। ତେଣୁକରି ସମସ୍ତେ ବିରକ୍ତ ହୁଅନ୍ତି। ପିଲାଟେ ସେଦିନ ପ୍ରବଚନ ଗାଁରେ ହେଉଥାଏ, ସାଧୁଙ୍କୁ ମଞ୍ଚରୁ ଓହ୍ଲେଇଲା ପରେ ସାଧୁ ପ୍ରବଚନ ବ୍ୟାସାସନରୁ ପିଲାଟେ ହାତ ଯୋଡ଼ିଲା, ପ୍ରଣାମ କଲା। କହିଲେ, ଗୋସାଇଁ, ମୋତେ ଗୋଟେ ପ୍ରଶ୍ନ ଅଛି। ନା ବାବାରେ, କହ। ନା ବାବା, ମୁଁ ଏଇ ମୋଟାଟା ଅଧିକା ହେବାରୁ ମୋତେ କିଏ ଭଲ ପାଉନାହାନ୍ତି। ଆଉ ଶୁଣ, ମୋତେ ଟିକେ ଏମିତି କରନ୍ତିନି, ମୁଁ ଯେମିତି ପତଳା ହାନ୍ତି, ଗୋଟେ ମନ୍ତ୍ର ଦିଅନ୍ତୁନି। ସାଧୁ କହିଲେ, ଧନରେ, ସକାଳକୁ ଆସିକି ପହଞ୍ଚିବୁ। ଆଜ୍ଞା ସକାଳୁ ଗାଧେଇ ପାଧେଇ ପିଲାଟେ ଗୁରୁଙ୍କୁ ମୁଣ୍ଡିଆ ମାରି, ଆଜ୍ଞା ଗୁରୁ ଉପରେ ସାଧୁଙ୍କୁ ମୁଣ୍ଡିଆ ମାରିଲା। ସାଧୁ ପଚାରିଲେ, କହିଲେ, ଧନ, କ'ଣ କହୁଥିଲୁ? ନା ବାବା, ମୋତେ କୁହନ୍ତୁ, ମୁଁ ପତଳା କେମିତି ହେବି, ଗୋଟେ ମନ୍ତ୍ର ଦିଅନ୍ତୁ। ସାଧୁ ବସେଇଲେ, କହିଲେ, ଧନ, ତୋ ନାଁ କ'ଣ? ନା ମୋ ନାଁ ବାବୁ। ନା ବାବୁ, ଶୁଣ ଧନରେ, ତୁ କ'ଣ ଖାଉଛୁ କହିଲୁ? ନା ଗୋସାଇଁ, 4 କେଜି ଅନ୍ନର ଚାଉଳର ଅନ୍ନ ଖାଉଛି ମୁଁ। ନା ହେଇନାହିଁ ତ, ଏଟା ହେଇଯିବ। ଆଉ ରାତିରେ କ'ଣ ଖାଉଛୁ? ନା 30, ଅର୍ଥାତ୍ ମୁଁ 30 ପଟ ରୁଟି ଖାଉଛି। ବାବା ଜାଣିଲେ ଏଇଟା ଏଇଥିପାଇଁ ହାତୀ ଭଳିଆ ହେଇଛି। ଆଉ ଧନ ଶୁଣ, ତୁ ଦିନ ଖାଇବାଟା ଖା, କାରଣ ଦିନରେ ତ କାମ କରିବୁ, ରାତି ଖାଇବାଟା କମେଇ ପାରିବୁ ନା? ହଁ। ନା ଶୁଣୁ, ଏକାଥରକେ କମେଇଲେ ଶରୀର ଖରାପ ହେଇଯିବ। ପ୍ରତ୍ୟେକ ଦିନ ଆଜିଠୁ 30 ପଟ ରୁଟିରୁ ଗୋଟେ ଲେଖା ପଟ ରୁଟି କମେଇବୁ। ଛୁଆଟା କହିଲା, ଆଜ୍ଞା ମାନିବି। ଆଉ ନା ଶୁଣୁ, ଆଜି ଖାଇବୁ 30, କାଲି 29, ତାପରଦିନ 28, 27, 26, ଏମିତି ଏମିତି ଯେଉଁଦିନ ପଟେ ରହିବ ସେଦିନ ଆସିବ। ମାସେ ପରେ ଆସିବ, ମାସେ ତ ପଟେ ରହିବ, ସେ ପଟରୁ ଆଉ କମେଇବୁନି। ପିଲାଟି ଆଜ୍ଞା ସେଇଆ କଲା, ଗଲା ଫାଷ୍ଟ ଦିନ ସେଇଆ କଲା, 30 ପଟ, ତାପରେ 29, 28, 27, 26, 25, ଏମିତି ଖାଇ ଖାଇ ମାସେ ପରେ ହେଲା ପଟ ରୁଟି ଖାଇ ଚାଲିଲା। ମାସେ ପରେ ଦିନେ ଆସିଲା ସାଧୁଙ୍କ ପାଖକୁ ଆଶ୍ରମକୁ, କହିଲା, ବାବା, ଆପଣ ମିଛୁଆ ବାବା। ବାବା କହିଲେ, ହଇରେ, କ'ଣ ଏମିତି କହୁଛୁ ପିଲାଟା? ନା ବାବା, ଏଇଥିପାଇଁ କହୁଛି, ଆପଣ ମୋତେ ଠକିଦେଲେ ଆଉ। ନା କାହିଁ? ନା ମୁଁ କୁଇଣ୍ଟାଲ 80ରୁ 2 କୁଇଣ୍ଟାଲ ହେଲି, ଅଧିକ ଓଜନ ବଢ଼ିଛି, ଆପଣ ମୋତେ ଠିକ ମନ୍ତ୍ର ଦେଲେନି ଆଉ। ତ ସଜନ, ସେଦିନ ପିଲାଟିର କଥା ଶୁଣି ବାବାଙ୍କ ମତି ଭ୍ରମ ହେଲା, ମୁଣ୍ଡ ଖରାପ ହେଲା, ହଇ ପିଲାଟା କ'ଣ ଏମିତି କହିଲାଣି? ପିଲାଟାକୁ ତ ଆଚ୍ଛା ଧନରେ ବସିଲୁ, ଶୁଣୁ, କ'ଣ ଖାଇଛୁ କହ, ତୋ ଖାଦ୍ୟଟା କହିଲୁ ମୁଁ ଯାହା କହିଥିଲି। ନା ବାବା, ଆପଣ ଯେମିତି କହିଥିଲେ ସେମିତି କରିଛି। ପ୍ରଥମ 30, ତାପରେ 29, ତାପରେ 28, ତାପରେ 26, ତାପରେ 25, ଏମିତି କମେଇ କମେଇ। ନା ଏବେ କେତେ ଖାଉଛି? ନା ପଟେ ଖାଉଛି। ବାବାଙ୍କ ମୁଣ୍ଡ ଖରାପ, ବଡ଼ ଅଦ୍ଭୁତ କଥା, ପଟେ ଖାଉଛି, ହେଲା କ'ଣ? ବୋଲେ ଶୁଣୁ ବାବା, ପ୍ରଥମ ଦିନ କେତେ ଖାଇଲୁ ରୁଟି? ନା 30 ପଟ ରୁଟି ଖାଇଲି। ନା ଅଟା କେତେ? ଅଟାଟା କିଲେ। ନା ଠିକ ଅଛି। ବାବା ପଚାରିଲେ, ପୁଅ, ଦ୍ୱିତୀୟ ଦିନ କେତେ ଖାଇଲୁ? ନା 29 ପଟ, ପଟେ କମେଇଲି, 29 ପଟ ରୁଟି ଖାଇଲି। ଆଉ ଅଟା କେତେ? ନା ଅଟା କିଲେ। ନା ଅଟା ବି କିଲେ? ନା ହଁ। ସାଧୁ ମୁଣ୍ଡ ଖରାପ, କହିଲେ ଆଚ୍ଛା ଠିକ ଅଛି। ତୃତୀୟ ଦିନ ଅଟା ଆଉ ରୁଟି କେତେ? ନା 28 ପଟ, 2 ପଟ କମିଲା। ଅଟା କେତେ? ନା ଅଟା କିନ୍ତୁ କିଲେ, ଅଟା କମିବନି। ସାଧୁଙ୍କ ମୁଣ୍ଡ ଖରାପ ହେଲେ, ଅଟା କମିବ ନା ନାହିଁ? ଅଟା କିଲେ। ନା 10 ଦିନ ପରେ କେତେ ଖାଇଲା? ନା 10 ପଟ କମିଗଲା, 20 ପଟ ଖାଇଲି। 30ରୁ 10 କମିଲା, 20 ପଟ ଖାଇଲି ରୁଟି। ନା ଅଟା କେତେ? ନା ଅଟା କିନ୍ତୁ କିଲେ, ଅଟା କମିବନି। ସାଧୁଙ୍କ ମୁଣ୍ଡ ଖରାପ, ହସିବାକୁ ଲାଗିଲେ। ଅଟା କେତେ? ନା ଅଟା କିଲେ। ନା 20 ଦିନ ପରେ କେତେ ଖାଇଲୁ? ନା 20 ଦିନ ପରେ 20 ପଟ କମିଗଲା, 10 ପଟ ଖାଇଲି। ଅଟା କେତେ? ନା ଅଟା କିଲେ, ଅଟା କମିଗଲା। ନା ଆଜି କେତେ ଖାଇଛୁ? ନା ଅଟା ଆଜି ପଟେ ରୁଟି ଖାଇଛି। ନା ଅଟା କେତେ? ନା ଅଟା କିଲେ। ପଟେ ବି କିଲେ ରୁଟି? ନା ହଁ। ନା କେମିତି ତୋ ମା କରୁଥିଲା? ନା ଗୋଟେ ବଡ଼ ଟାହୁଆ ଆଣିଲା, ମୋ ମା କହିଲା ମୋ ଧନଟା ଶୁଖିଗଲାଣି, ତେଣୁକରି ମୋ ଧନଟା ଶୁଖିଗଲାଣି ହୋଏ ବଡ଼ ଅଟାକୁ ଗୋଳେଇକି ଗୋଟେ ବଡ଼ ପିଠା କରିଦେଲା, ଧନରେ ଖା, ଆଉ ମୁଁ 2-4 ଲିଟର କ୍ଷୀର ଗୋଳେଇକି ପିଇ ଦଉଛି, ଆଉ କ'ଣ। ତ ସଜନ, ସାଧୁ ପିଠି ଦିରେ ଜାବୁଡ଼ା ପକେଇଲେ, କହିଲେ ପିଲା, ହଏ ତୁ ଭଲ ଆଉ ହଏ ମତେ ଗାଳି କରୁଥିଲୁ, ହଏ ତୁ ସେ ଅଟା ତ କମେଇନୁ, ରୁଟି କମେଇଲେ କ'ଣ ହବ? ଅଟା କମେଇଲୁନୁ ଯେ, ଯୋଉଦିନ ଅଟାଟା କମେଇବୁ ସେଦିନ ତୁ ପତଳା ହବୁ। ତ ସଜ୍ଜନ, କହିବାର ଉଦ୍ଦେଶ୍ୟ, ଆମେ ଠିକ ସେମିତି ସତ୍ସଙ୍ଗ କରୁଛେ, ଫଳ କାହିଁ ମିଳୁନି? ଭାଗବତ ପଢୁଛେ, ଫଳ କାହିଁ ମିଳୁନି? ଯୋଉଦିନ ଆମେ ଭାଗବତ ପଢ଼ିକି କାମରେ ସିନା ଲଗେଇବା, ସେଦିନ ଆମେ ଫଳ ପାଇବା। ଆମେ କାମରେ ଲଗାଉନି। ଭାଗବତ କ'ଣ କହିଲେ? ଆମ ପରିବାର ଶାନ୍ତି କେମିତି ଆସିବ, ଆମ ପରିବାର ବୈକୁଣ୍ଠ କେମିତି ହେବ, ଆମ ପରିବାରରେ ଆନନ୍ଦ କେମିତି ହେବ? ଯେଉଁ ପରିବାର, ବୈଷ୍ଣବ ପରିବାରରେ ପତ୍ନୀ ସ୍ୱାମୀକି ମୁଣ୍ଡିଆଟେ ମାରେ, ପିଲାମାନେ ବାପା ମାଆକୁ ମୁଣ୍ଡିଆଟେ ମାରନ୍ତି, ଭାଗବତର ବାଣୀକି ଆମ ଅକ୍ଷର ଅକ୍ଷରେ ପାଳନ କରୁ। ସେଇଥିପାଇଁ ଭାଗବତ କ'ଣ ଲେଖିଲେ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜନମ ମରଣୁ ତରିଯାନ୍ତି। ଅର୍ଥାତ୍ ଭାଗବତର କଥାକୁ, ତାତ୍ତ୍ୱିକ କଥାକୁ, ମର୍ମ କଥାଟାକୁ ଆମେ ଯଦି ଶୁଣିବା, ତାକୁ କାମରେ ଲଗେଇବା, ଆମ ଜୀବନ ନିଶ୍ଚିତ ଭାବରେ ମଧୁମୟ ମଙ୍ଗଳମୟ ହେବ। ଆମ ଜୀବନ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଅଭିମୁଖେ ଯାତ୍ରା କରିବ। ଆମେ ନିଶ୍ଚୟ ଭଲ ମଣିଷଟେ ହେଇପାରିବା। ଆମେ ନିଶ୍ଚୟ ମୃତ୍ୟୁ ପୂର୍ବରୁ ଈଶ୍ୱରଙ୍କୁ ପାଇପାରିବା। କାରଣ ଏ ମଣିଷଟା ଜୀବନ ଲକ୍ଷ୍ୟ କ'ଣ ମଣିଷର? ମୃତ୍ୟୁ ପୂର୍ବରୁ ଭଲ ହେଇଯିବା, ଇନ୍ଦ୍ରିୟମାନେ ସଂଯମ ଥିବେ ଆଉ ସବୁ ଇନ୍ଦ୍ରିୟ ଭଗବାନଙ୍କୁ ଭଜନ କରୁଥିବେ। ଆଜି ଏଇ ଶିକ୍ଷା ଆମେ ପାଇଲେ, ଯାହା ଜୀବନରେ ଶୁଣିବା ସାଧୁଙ୍କ ବାଣୀ, ଭାଗବତ ବାଣୀ, ତାକୁ କାମରେ ଲଗେଇବା, ତାପରେ ଫଳ ପାଇବା। ଏଇ ଆଶା ସହିତ ଏଇ ଦିବ୍ୟ କଥାକୁ ଆମ ଜୀବନରେ କାମରେ ଲଗେଇବା। ଆପଣଙ୍କ ଭାଗବତ ଭଗବାନ ଆପଣଙ୍କର ଜୀବନକୁ ସୁଖମୟ କରନ୍ତୁ, ଚଲାପଥ ନିଶ୍ଚୟ ମଙ୍ଗଳମୟ ହେଉ, ଆପଣଙ୍କ ଜ୍ଞାନର ଭଣ୍ଡାର ସୀମା ଆପଣଙ୍କର, ଅର୍ଥାତ୍ ଜ୍ଞାନର ଭଣ୍ଡାର ଆପଣଙ୍କର ପରିପୂର୍ଣ୍ଣ ହେଉ, ମହାପ୍ରଭୁ କୃପା କରନ୍ତୁ। ଏଇ ବାଣୀ ସହିତ ଆପଣଙ୍କୁ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।